ମାନବିକତା ଦେଖାଇଲେ ସୋନପୁର ଥାନା ଅଧିକାରୀ ରଞ୍ଜିତ କୁମାର ସାହୁ। ଜଣେ ଦୁର୍ଘଟଣାଗ୍ରସ୍ତ ମହିଳାଙ୍କୁ କଲେ ଉଦ୍ଧାର। ଗତକାଲି ସକାଳୁ ସକାଳୁ ସ୍ଥାନୀୟ ସୋନପୁର ବସ୍ଷ୍ଟାଣ୍ଡରେ ଏକ ବାଇକ୍, ଯାହାର ନମ୍ବର ହେଉଛି OD 310697, ତେବେ ଏହା ଭାରସାମ୍ୟ ହରାଇ କୁତମେଣ୍ଡା ଗ୍ରାମର ଜଣେ ବୃଦ୍ଧାଙ୍କୁ ଧକ୍କା ହେବାରୁ ବୃଦ୍ଧା ଜଣଙ୍କ ଦେହରେ ଗଭୀର ଆଘାତ ହୋଇଛି। ଏହି ସମୟରେ ସୁବର୍ଣ୍ଣପୁର ଥାନା ଅଧିକାରୀ ଶ୍ରୀ ରଞ୍ଜିତ କୁମାର ସାହୁ ଯାଉଥିବା ବେଳେ ଘଟଣାସ୍ଥଳରୁ ତାଙ୍କର ନିଜ ପୋଲିସ ଗାଡ଼ିରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରି ସୋନପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ଶ୍ରୀ ସାହୁଙ୍କର ଏପରି ମହନୀୟତା କାର୍ଯ୍ୟ ପାଇଁ ଉପସ୍ଥିତ ଜନତା ତଥା ସହରବାସୀ ଶ୍ରୀ ସାହୁଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ପୋଲିସ ସହାୟତାରେ ତାଙ୍କ ପରିବାରକୁ ଖବର ଦିଆଯାଇଛି। ସୋନପୁର ପୋଲିସ ବାଇକ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ଥାନା ହେଫାଜତରେ ରଖିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ସର୍ଜନ କୁମାର ପାଣ୍ଡେଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।